ତ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ ଭାଇ। ବହୁତ ଦିନ ଭାଇ ଗୋଟେ ଛୋଟ ବ୍ଲଗ୍ଟେ ବନଉଛି ଆଜି। ଆଜି ଆମେ ଯିବା ବାରିଆ ପଥର ଭାଇ। ବହୁତ ଦିନ ପାଇଁ ନା ମୋ ଆଙ୍ଗୁଠି ଟିକେ ମାଡ଼ ହେଇଯାଇଥିଲା, ଭିଡ଼ିଓ ଟିକେ ବନ୍ଦ ଥିଲା, ଫନି ଭିଡ଼ିଓ ବି ବନ୍ଦ ଥିଲା। ତ ଭାଇ ଚାଲ ବାହାରିବା। ଭାଇ ବାହାରିତା ତ 6:30ରେ, 7ଟା ହେଇଗଲାଣି। ଗଲେ ଖାଲି ସେମାନେ ଜଗିଛନ୍ତି ମୋ ପାଇଁ ପାଣ୍ଡିରେ। ସେମାନଙ୍କ ଆପଣ ରିଆକ୍ସନଟା ଦେଖାଉଛି ମୁଁ ଖାଲି। ତ ଭାଇ ପହଞ୍ଚିଗଲେ ପାଣ୍ଡିରେ, ପୁରା ରେଡ଼ି। ମୋଠୁ ଆଗରୁ ଏମାନେ ଆଇ ଅଛନ୍ତି। ଲକି, ଆରେ ଟ୍ରେନ୍ ଲେଟ୍ ହେଉଛି, ମୁଁ ଟିକେ ଲେଟ୍ ହେଲେ କ'ଣ ହେଲା ରେ ଭାଇ? ଜିନିଷପତ୍ର ଟିକେ ପ୍ୟାକିଂ ରେଡ଼ି ହେଇଗଲେ ପୁରା ଆମର ଆଦି ଭାଇ, ଶିବ ଭାଇ।
ଭଗବାନ, ତ ଡିକିରେ କ'ଣ ଅଛି?
ଯୋଉ ଲୋକ ଯାଇନେଲେ ଆମେ ତା ସ୍ୱପ୍ନ ପୂରଣ କଲାବେଳେ ସେ ଲୋକର ହିଁ ଲେଟ୍ ହେଇଗଲା ଆଜି। ଆହୁରି ବାବୁ ବିଣି ଯିଏ ମହେନ୍ଦ୍ରଗିରି କଭର କରିବେ ବିଣି। ପିଲାମାନେ ଭାବିଥିଲେ ବୁଲେଟରେ ହିରୋ ଭଳିଆ ଯିବି, ମାତ୍ର ବ୍ୟାଗ୍ ଧରେଇ ଦେଇଛି ଆଉ କ୍ଲବ। ଭାଇ ଯାହାହେଲେ ତ ଧରିବାକୁ ପଡ଼ିବ ଭାଇ। ଗୋଟେ ସାନ ବ୍ୟାଗଟେ ଆମକୁ ଦେଇଦେଲେ, ବାକି ସବୁ ପିଲାମାନେ ପୁରା ଓଜନ ଓଜନ ଜିନିଷ ପୁରା ବୋହିଛନ୍ତି। ଆଜିର ପିକନିକରେ ଲେଟ୍ ହେଇଗଲେ ଏଇ ଲୋକ ପାଇଁ ଲେଟ୍।
ସମସ୍ତେ ବାହାରିଲ।
କହୁନ, ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି ହେଲି।
ଯାଇଥିଲି।
ବାହାରିବୁ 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 ଭାଇ। ଫାଇନାଲି ବାହାରିଲୁ ଆମେ 7:30ରେ। ସବୁ ଜଗିଛନ୍ତି ପାଣ୍ଡ୍ରି ବିଚ୍ ପାଖରେ। ଜର୍ଣ୍ଣିଟା ଷ୍ଟାର୍ଟ କରି ଆପଣଙ୍କୁ ପୁରା ବ୍ଲଗର ମଜା ଦେଖେଇବି। ତ ଫାଇନାଲି ଭାଇ ଆମେ ଅଧା ରାସ୍ତା ଅତିକ୍ରମ କରିଦେଲୁ। ଆମେ ପଳେଇ ଆସିଲୁ ବର୍ତ୍ତମାନ ଜରଡ଼ା। ଏଠି ଟିଫିନଟା ହେବ, ତାପରେ ଏଠୁ ଆମେ ବାହାରିବା। ବୋର୍ଡ଼ଟା ଦେଖୁଥିବେ ମହେନ୍ଦ୍ରଗିରି ଲେଖା ହେଇଛି, କାହିଁକିନା ଆମେ ମହେନ୍ଦ୍ରଗିରି ଯିବାନି, ସେଠୁ ଆମେ ଗୋଟେ ଟର୍ନ ଲେଫ୍ଟ। ଆମଠୁ ଫାଷ୍ଟ ଆସି ପିଲା ଜଳଖିଆ କରିଦେଲେଣି। ଏତେ ଭୋକ ଲାଗୁଥିଲା ଇଏ ତମକୁ? ହେଁ।
ତମେ ଖାଇବନି, ସକାଳୁ ଖାଇଲେ ଆମେ।
ପଡ଼ିବ ଜଳଖିଆଟା ରାଇଡ଼ ପୁରା। ଟ୍ରିପ୍ ଯିଏ ଭାଇ କରିଛି ସେ ଲୋକ ଆହୁରି ପହଞ୍ଚିନି, ଆଙ୍କର ପେଟ ପୁରା ରାଉ ରାଉ ହେଲାନି। ପିଲା ଏଇ ପ୍ଲେଟ୍ ସରେଇ ଦେଲେନି, ଆମର ପ୍ଲେଟ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଆଜ୍ଞା ତମର
ତମେ ଲେଟ୍ ଆଇଲ ଆଉ।
ସରିଲା ଭାଇ ଟିଫିନ୍ ଫିଫିନ୍, ବର୍ତ୍ତମାନ ବାହାରିବୁ ଆମେ ବାରିଆ ପଥର। ପୁଚୁ ରେଡ଼ି? କେରକେରା ବଢ଼ିଆ ହେଲା। ଆମର ବାହନ ପଳେଇ ଆସିଲା ଭାଇ। ସ୍ପେଶାଲି thank you ଦେବି ଆମ ପପୁନ ଭାଇ, କାହିଁକିନା ମୋତେ ଆଙ୍ଗୁଠି ମାଡ଼ ହେଇଯାଇଛି, ମୁଁ ବାଇକ୍ ଚଲେଇ ପାରିବିନି। ସେ ଡ୍ରାଇଭ୍ କରୁଛନ୍ତି ସେଫ୍ଟି ତାଙ୍କେ ହେଭି ଡ୍ରାଇଭର ଆମର। ସମସ୍ତେ ପୁରା ବଡ଼ ବଡ଼ ବ୍ୟାଗ୍, ଖାଲି ମୋତେ ଛୋଟିଆ ବ୍ୟାଗ୍ ଗୋଟେ ଆପଣ। ଭାଇ ଅଧା ରାସ୍ତା ଆସୁ ଆସୁ ମିଳିଗଲା ଆମକୁ ମହୁଲ। ମହୁଲ ପିଠା କରି ପିଲାମାନେ ଗୋଟା ଲଗେଇଛନ୍ତି।
ମହୁଲ କିଏ ନବ? ମହୁଲ କିଏ ନବ?
ରେ ଏ ମାଧବ।
ମହୁଲ ମୁଁ ଆଣିଛି ମହୁଲ।
ହ୍ୟାଲୋ, କିଛି ତ ଫାଇଦା ହେଲା ଭାଇ ଟ୍ରିପ୍ରେ। ଏମାନଙ୍କର ମହୁଲ ଗୋଟା ସରିଲା, ଏଠୁ ବାହାରିବା ବାରିଆ ପଥର। ଏ କିଏ କେତି, ଏ କିଏ କେତି ଗୋଟେଲ, କିଏ କେତି ଗୋଟେଲ ମହୁଲ?
କେଜି ସବୁ ଜାଗା।
ଡିକି ରଖିଦେଲ କାହିଁରେ ପୋଚ? ଏତିକି ରେ ତୋର?
ମୋର ସବୁ ଏତିକି।
ଆହୁରି ଗୋଟେ ପିଲା ଆଗ ଟିକେ ଜଲ୍ଦି ଆଇକି ଯାହାହେଲେ ମହୁଲ ଟିକେ ଏଠି କଲେକ୍ଟ କରିଦେଲେ ଘରକୁ ଗଲେ ମହୁଲ ପିଠାଟା ହବ।
ମହୁଲ ଚକୁଳିଟା ଖାଇବା।
ମହୁଲ ଚକୁଳିଟା ହବ ନାଇଁ କି?
ତାପରେ ଚୈତ୍ର ମାସ ନା।
ତାପରେ ଭାଇ ମାଳିଆ ମିଳିଲେ ତମ ଛାଡ଼ିବ କି?
ମାଳିଆ ମିଳିଲା ଛାଡ଼ିବେ।
ଫିନାଇଲ ହେଲେ ପିନ୍ଧବ କୁହ। ବୋଲେ ମହୁଲ ଆଇ ପାରୁନାହାନ୍ତି।
ନାଇଁ, ଯିଏ ମହୁଲ ଗୋଟଉଛି ଇଆଡ଼େ ଦେଖଉନୁ, ସେ ପିଲାମାନେ ଛିଡ଼ା ହେଇଥିବେ।
ସରି ସରି ସରି। ଭାଇ ଏପଟେ ଗଲେ ମହେନ୍ଦ୍ରଗିରି ଆଉ ଏପଟେ ଗଲେ ବାରିଆ ପଥର ଭାଇ। ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଗଲୁ ନା କୋଉଠି? ବାରିଆ ପଥର। ହଁ ଭାଇ, ପହଞ୍ଚି ତ ଗଲୁ ଭାଇ ବାରିଆ ପଥର। ଏଠି ରୋଷେଇବାସ ହବ।
ଟିକେ ଡ୍ୟାନ୍ସ ହବ, ଟିକେ ଫ୍ରେଶ। ବାରିଆ ପଥରରେ ପହଞ୍ଚିଗଲୁ, ଆସନ୍ତୁ। ଭାଇ, ଏ ତ ବୁଲିଲେ ହବନି, କାହିଁକି ନା ରୋଷେଇବାସ ବି ଷ୍ଟାର୍ଟ କରିବାର ଅଛି, ନହେଲେ ଖରାବେଳୁ ଆମେ ଭୋକରେ ମରିବା। ପୁରା ଆପଣଙ୍କୁ ପ୍ଲେସ୍ଟା ବୁଲି ଦେଖୁଛି ଭାଇ। ପହଞ୍ଚି ତ ଗଲେ ଭାଇ, ରାସ୍ତା ଟିକେ ଡିଫିକଲ୍ଟ ଅଛି ଭାଇ। ପ୍ଲେସ୍ଟା ମାନିବାକୁ ପଡ଼ିବ, ପୁରା ପିକନିକ୍ ପ୍ଲେସ୍ଟା ଆଗା। ଫାର୍ଷ୍ଟ ଟାଇମ୍ ଆସିଲେ ଏତେ ଆମେ ଏ ରୋଡ଼ ଦେଇ ମହେନ୍ଦ୍ରଗିରି ଯାଇଛୁ, ବଟ୍ ଏଠି କେବେ ଆସିନଥିଲୁ। ଭାଇ, ରୋଷେଇ ପ୍ରିପେୟାର ଷ୍ଟାର୍ଟ ହେଇଗଲା, କଟା ବଟା ଚାଲିଛି।
ତୁ ଯିବାକୁ ମନ କରୁଛୁ ମୋର
ହଁ, ଦେଖେଇଲେ ତ କାଳିଆ ଯାଇକି। ହେବି କଟାଳି ଅଛନ୍ତି ଦୁଇ ଜଣ ଭାଇ। ଆମ ହେବି ରନ୍ଧାଳି ହେଲା ଭଗବାନ ଭାଇ। ଚୁଲି ଚୁଲା ବସିଗଲାଣି।
ସେତିକି ଗୁଡ଼ା ପଡୁଛି, ଦି ଫାଳ କରିଦିଅ।
ମାଣା ହବ, ଖାଇବ।
ଖାଇବ।
ଭାଇ, ବାରିଆ ପଥର ତ ପହଞ୍ଚିଗଲୁ, କଟାକଟି ଚାଲିଛି, ଆପଣଙ୍କୁ ଦେଖେଇଲି। ତ ପିଲାମାନେ ମନ କରୁଛନ୍ତି ଟିକେ ମହେନ୍ଦ୍ରଗିରି ଯିବା ପାଇଁ। ଦାରୁ ବ୍ରହ୍ମ ଯାଏଁ ତ ଯାଇପାରିବନି ଭାଇ, ଭୀମ ମନ୍ଦିର ଯାଏଁ ଯିବା, ଏନ୍ଜୟ କରିବା। ମହେନ୍ଦ୍ରଗିରି ଯିବା ରେ?
ହଁ, ଯିବା।
ଯିବା, କନଫର୍ମ ହେଲା, ଯିବା। ଭାଇ, ଯେଉଁ ରାସ୍ତାରେ ମହୁଲ ଉଠେଇଥିଲୁ, ପିଲାମାନେ କହିଲେ ଆଉ ଆମେ ତ ରୋଷେଇବାସ କରିବା, ଚାଲ ଏଇଠି ଶୁଖେଇଦେବା। କେମିତି ଶୁଖାଇছে ଖାଲି ପ୍ରଣାଳୀ। ଲାଛା ପାଇସ୍ ହବ। ଲାଛା ପାଇ ମାନେ ଲାଛା ପାଇସ୍ରେ ଆପଣ ସେଡ୍ୟୁଲଟା ଦେଖାଉଛି, ଦେଖ। ଫାଇନାଲି ଲାଛା କ୍ଷୀରିରେ ଲାଛା ସେମିଆ ପଡ଼ିଗଲା। ଛଣାରେ ଅଛନ୍ତି ଆମର ମିଷ୍ଟର ଶିବ। ମେଡ୍ ବାଇ ବିରିୟାନୀ ସାଗର ବେହେରା। ଖାଇବା ବି ଚାଲିଛି ଭାଇ। ରୋଷେଇ ସରିଲା, ବର୍ତ୍ତମାନ ପିଲା ଖାଇସାରିଲେଣି। କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଦେଖାଉଛି। ହଁ, ତାପରେ ହେଲା ଲାଛା ପାଇସ୍ ଚିପ୍ସରେ। ଭାଇ, ଭାବିନଥିଲି ଏତେ ଟେଷ୍ଟି ହବ, ବଢ଼ିଆ ଥିଲା ଭାଇ। ଆମ ଗାଁ ବାମୁଣ ପଇସା ନେଇକି ରାନ୍ଧୁଛନ୍ତି, ତାଠୁ ଡବଲ ଟେଷ୍ଟ ଅଛି ଏଠି। ଦେଖେଇ ଦିଅ। ଭାଇ, ଖାଇବାଟା ତ ମସ୍ତ ଥିଲା, ଆପଣ ଦେଖିଲେ ଖାଇବାଟା। ବର୍ତ୍ତମାନ ଟିକେ ବାରିଆ ପଥର ଏନ୍ଜୟମେଣ୍ଟ ହେବ, ଯେମିତି ଆମର ହେଇଥିଲା ଗଣ୍ଡା ହାତରେ। ଟିକେ ପାଣି ଭିତରେ ଡୁବକା ଡୁବକି ଟିକେ ହେବ। ପିଲାମାନେ କହୁଛନ୍ତି, ଜିତୁ ଭାଇ ଆସ ଟିକେ ଏଠି ରାଇଡ଼ ଗୋଟେ ଡେଇଁବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଭାଇ, ମଜା ତ ବହୁତ ଲାଗିଲା। ଏଇ ଉପର ଭିଉଟା ଦେଖନ୍ତୁ। ଆବେ ସବୁ ଆମର ପିଲାମାନେ ପଳେଇଲେ ଭାଇ, ପୁରା ମଜାମସ୍ତି ଚାଲିଛି ଏଠି। ଆମେ ତ ଯାଇଥିଲୁ ଆଉ ଟିକେ ଆଗକୁ, ଆହୁରି ବହୁତ ସାଲା ପିଲା। ଭାଇ, ଏଠି ତ ଏନ୍ଜୟ ସରିଲା, ବର୍ତ୍ତମାନ ବାହାରିବା ଆମେ ମହେନ୍ଦ୍ରଗିରି। ତ ଚାଲ। ଫାଇନାଲି ଭାଇ ପହଞ୍ଚିଗଲେ ମହେନ୍ଦ୍ରଗିରି ଅଧା, ମାନେ ଏଇଟା ହେଲା ବୁରଖତ। ଏଇଠୁ ମହେନ୍ଦ୍ରଗିରି ଆଉ ରହିଲା 5 କିଲୋମିଟର।
ସେଠି ତ ଗଲେ, ପଳେଇ ଆସିଲେ ଆମେ କୁନ୍ତି ମନ୍ଦିର। କୁନ୍ତି ମନ୍ଦିର ବୁଲିବା, ତାପରେ ଯିବା ଯୁଧିଷ୍ଠିର ଆଉ ଭୀମ ମନ୍ଦିରକୁ। ସରିଲା ଭାଇ କୁନ୍ତି ମନ୍ଦିର ବୁଲାବୁଲି। ବର୍ତ୍ତମାନ ଭାଇ କୁନ୍ତି ମନ୍ଦିର ବୁଲା ସରିଲା, ବର୍ତ୍ତମାନ ପଳେଇ ଆସିଲୁ ଆମେ ଟପ୍ ହିଲ୍କୁ। ସାଙ୍ଗ ଯାଇ ଭାଇ ଯୁଧିଷ୍ଠିର ମନ୍ଦିର ଆଗା ବୁଲିବା। ଆଉ ଭାଇ ବହୁତ ତ ଲେଟ୍ ହେଲାନି, ଯୁଧିଷ୍ଠିର ମନ୍ଦିର ହିଁ ବୁଲିକି ପଳେଇବା, ଭୀମ ମନ୍ଦିର ଆଉ ଯାଇପାରିବାନି। ପୁଣି ଆଶା ଆଶା ରହିଗଲା, ସେ ଉପରକୁ ଯିବାର ଥିଲା। ନେକ୍ସଟ ଟାଇମ୍ ପୁଣି ଯିବା, ବୁଲାବୁଲି କରି ଆସିବା। ଫାଇନାଲି ଭାଇ ଟାଇମ୍ ବହୁତ ଲେଟ୍ ହେଲାନି, କାହିଁକି ନା ରୋଷେଇ ବାସ ଯେଉଁଠି ହେବ ସେଇ ଜାଗା ହିଁ ପାଖାପାଖି ବୁଲିବାରୁ ଦୂର ତ ବୁଲି ପାରିବାନି। ଯୁଧିଷ୍ଠିର ମନ୍ଦିର ହିଁ ବୁଲି ପକେଇଲୁ, ବାକି ରହିଲା ଭୀମ ମନ୍ଦିର ସେ ଉପରେ ପୁଣି ନେକ୍ସଟ ଟାଇମ୍ ଆସି ଯିବା। ଆଉ ଏଇଠି ବ୍ଲଗ୍ଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।